ଗୁଡ୍ ମର୍ଣ୍ଣିଂ, ସମସ୍ତଙ୍କୁ ଶୁଭ ସକାଳ। ଶୀତ ଦିନର ଯେଉଁ ଏ ଖରାଟା ବହୁତ ଭଲ ଲାଗେ। ଶୀତ ଦିନରେ ଏଇ ଯେଉଁ ସକାଳୁ ସକାଳୁ କଅଁଳିଆ ଖରା ହେଉଥିବ। ଦେଖନ୍ତୁ, ବର୍ତ୍ତମାନ ପତ୍ର ସବୁ ସବୁଜିଆ ଆଉ ତା ସାଙ୍ଗରୁ କଅଁଳ ଖରା, ଏ ଯେଉଁ ଟଚ୍, ଏ ଯେଉଁ କେତେ ସୁନ୍ଦର ଲାଗୁଛି ସବୁ ପତ୍ର। ବର୍ତ୍ତମାନ ପ୍ରକୃତିକୁ ଉପଭୋଗ କରିବା, ପ୍ରକୃତିକୁ ସଜେଇ ରଖିବା। ଦିନଟା କାହିଁକି ଭଲ ଲାଗେ କି ଏଟା ନିରୋଗ ମାସ। ଏଠି ଖାସ କରି ବେଶୀ ରୋଗ ହୁଏନି, କିନ୍ତୁ କାହାକୁ ସେମିତି କିଛି ଥଣ୍ଡା ଜ୍ୱର ଟିକେ ହେଇଯାଏ। ଆଉ ତ ଆମକୁ ଟିକେ ଥଣ୍ଡା ଜ୍ୱରକୁ ଜଗିକି ରହିବାକୁ ପଡ଼ିବ। ପ୍ରତ୍ୟେକ ଦିନ ଗାଧେଇବା, ପ୍ରତ୍ୟେକ ଦିନ ପରିଷ୍କାର ପରିଚ୍ଛନ୍ନ ରହିଲେ ଥଣ୍ଡା ଜ୍ୱର ହେବନି। ଆଉ ଗୋଟେ ବଡ଼ କଥା, ବୈଜ୍ଞାନିକମାନଙ୍କ ମତରେ ଥଣ୍ଡା ଜ୍ୱର ବର୍ଷକୁ ଥରେ ଦୁଇଥର ହେବା ନିହାତି ଆବଶ୍ୟକ। ସେମିତି ନୁହେଁ କି ଥଣ୍ଡା ଜ୍ୱର ଜମା ହେବନି, ଥଣ୍ଡା ଜ୍ୱର ହେବା ନିହାତି ଆବଶ୍ୟକ। ଆଉ ଶୀତ ଦିନ ମୋର ବହୁତ ପସନ୍ଦ। ଆପଣମାନଙ୍କର କେଉଁ ଦିନ ପସନ୍ଦ, ଆପଣମାନେ ମୋତେ ନିହାତି ଜଣାଇବେ। ତ ଶୀତ ଦିନ କାହିଁକି ପସନ୍ଦ ଲାଗୁଛି କି ବହୁତ ସାରା ପରିବାପତ୍ର ହୁଏ। ତ ମୁଁ ଏତେ ନନଭେଜ୍ ଏତେ ପସନ୍ଦ କରେନି, ଯେହେତୁ ଭେଜ୍ ପସନ୍ଦ କରେ, ତ ମୋ ପାଇଁ ଶୀତ ଦିନଟା ହିଁ ସବୁବେଳେ ପରଫେକ୍ଟ। ଶୀତ ଦିନରେ ବହୁତ ପରିବାପତ୍ର ମିଳେ। ତାପରେ କାର୍ତ୍ତିକ ପୂର୍ଣ୍ଣିମା ସମୟଟା ବହୁତ ଭଲ ଲାଗେ, ଆମ ଗାଁରେ ଯାତ୍ରା ହୁଏ। ତାପରେ ଯେଉଁ କଅଁଳ ଖରା ପଡ଼ୁଛି, ସେଟା ମୋତେ ବହୁତ ପସନ୍ଦ। ତ ଆପଣମାନେ ବି କମେଣ୍ଟ ସେକ୍ସନରେ କମେଣ୍ଟ କରି କହିବେ କି ଆପଣଙ୍କୁ କେଉଁ ଋତୁଟା ସବୁଠାରୁ ପସନ୍ଦ। Nature has its own beauty, ଏ କଥାଟା ଆପଣ ଶୁଣିଥିବେ। ପ୍ରକୃତି ତାର ନିଜର ସୌନ୍ଦର୍ଯ୍ୟ ବଜାୟ ରଖେ ବା ପ୍ରକୃତି ନିଜେ ହିଁ ବହୁତ ସୁନ୍ଦର। ମଣିଷକୁ ଛାଡ଼ିଦେଲା ପରେ ଅନ୍ୟ ଯେତିକି ପ୍ରାଣୀ ବା ଜୀବ ଏ ପୃଥିବୀ ପୃଷ୍ଠରେ ଅବସ୍ଥାପନ କରୁଛନ୍ତି ବା ଅବସ୍ଥିତ, ସମସ୍ତେ ନିୟମକୁ ମାନି ଚଳନ୍ତି। କେବଳ ମଣିଷ ଏକମାତ୍ର ପ୍ରାଣୀ ଯିଏକି ନିୟମକୁ କିଛି ମାତ୍ରାରେ ମାନିକି ଚଳିଲା ବେଳେ ଆଉ ଅନେକ ନିଜ ସ୍ୱାର୍ଥ ପାଇଁ ସେ ନିୟମକୁ ମଧ୍ୟ ହାନି ଘଟେଇଥାଏ।
ଆପଣ ଯଦି ସକାଳ ସମୟଟାକୁ ଉପଯୋଗ ନ କରିପାରିଲେ, ସକାଳୁ ସକାଳୁ ପ୍ରକୃତିର ମଜା ନ ନେଇପାରିଲେ, ଆପଣଙ୍କ ଦିନଟି ପୁରା ଖରାପ ଯିବ। ସକାଳୁ ଏ ସୂର୍ଯ୍ୟକିରଣ, ଏ ଗଛ, ଏ ସବୁଜ ପତ୍ର କେତେ ସୁନ୍ଦର ଦେଖାଯାଉଛି, ଏହାର ମଜା ନିଅନ୍ତୁ। ଆପଣ ଆଇସିୟୁରେ ନାହାନ୍ତି, ଆପଣ ପୃଥିବୀ ପୃଷ୍ଠରେ ଅଛନ୍ତି। ପ୍ରତ୍ୟେକ କ୍ଷେତ୍ରରେ ଏନ୍ଜୟ କରନ୍ତୁ।
ବର୍ତ୍ତମାନ ବାରିକପୁର ବଜାରରେ ଅଛୁ, ରାଜୁ ଭାଇ ପରିବା ଦୋକାନ, ବହୁତ ପୁରୁଣା ପରିବା ଦୋକାନ। ଏଠି ଜଣେ ମ୍ୟାଡ଼ାମ ଅଛନ୍ତି, ମୁହଁ ଶିଆଳି କରିଛନ୍ତି, ପ୍ରେସିଡେଣ୍ଟ, ବଜାର ପ୍ରେସିଡେଣ୍ଟ। ବର୍ତ୍ତମାନ ଦେଖନ୍ତୁ ସିଏ ପାଣି, ଦେଖ ଦେଖ ଦେଖ, ଲୋକ ଦେଖିବେ, 100 ଲୋକ ଦେଖିବେ, ତୋତେ ଖରାପ ଭାବିବେ। ପାଣି ଫୋପାଡ଼ିବୁନି, ଭିଡ଼ିଓ ଚାଲିଛି। ମାଉସୀ ନା ଭଉଣୀ, ପିସି ପିସି शबनम खातून, आप क्या कहना चाहते हैं? ଆପଣଙ୍କର କ'ଣ ଦାବି ଅଛି ମାଉସୀ? ଆପଣ ଏଠି ପରିବା ଦୋକାନରେ ଆସି ବସିଛନ୍ତି, କ'ଣ ଚାହୁଁଛନ୍ତି?
ଭତ୍ତା ମିଳୁଛି କି ନାହିଁ?
ଭତ୍ତା, ମାଉସୀଙ୍କର ଭତ୍ତା କ'ଣ ଦରକାର? ମାଉସୀଙ୍କ ଦୋକାନ, ମାଉସୀ ବସିଛନ୍ତି, ଖୁସିର କଥା, କିଛି ଅସୁବିଧା ନାହିଁ। ମାଉସୀ ମୁକେଶ ଅମ୍ବାନୀଙ୍କ ଭଉଣୀ।
ମାଉସୀ ହେଲା ମୁକେଶ ଅମ୍ବାନୀ।
ତୁ ଯେତେବେଳେ ହେଲା ମୁହଁ କାଢିବୁ। ତୋ ତ ପାଣି ଛାଟିଥିଲୁ ନା, ଆଜି ତ ଭିଡ଼ିଓ ଛଡ଼ା ହବ, ଏଥର ଓଡ଼ିଶା ଦେଖିବ। ମାଉସୀଙ୍କ ମୁଡ୍ ଏବେ ଭଲ ହେଲାଣି, ଦେଖିବା ମାଉସୀ କ'ଣ କରୁଛନ୍ତି। ମାଉସୀ ଥଣ୍ଡା ହେଇଗଲାଣି, ଛାଡ଼, ଆମର ଆଉ ମାଉସୀଙ୍କର ଭିଡ଼ିଓ କରିବା ଦରକାର ନାହିଁ। ମାଉସୀ ଆଠି କ'ଣ ପରିବା ନେଉଛନ୍ତି। ମାଉସୀ, ମୁଁ ଆପଣ ଭିଡ଼ିଓ କରୁନି, ଆପଣ ମୁହଁ ଖସେଇ ଦିଅନ୍ତୁ, ଟେନସନ୍ ନିଅନ୍ତୁନି। ଛୁଆ ସବୁ ସ୍କୁଲ ଯାଉଛନ୍ତି ସକାଳ ସମୟ। ମାଉସୀଙ୍କର ପୂଜା ହେଇନାହିଁ ତ, ସେ ମୁହଁ ଖୋଲା ଗଣେଶ ଭଳିଆ ଯାଇ ବସିଛନ୍ତି। ଧାନ କ୍ଷେତରେ ଥୋଡ଼ ଆସିନାହିଁ, କିନ୍ତୁ ଏ ପବନରେ ସେମାନେ କେମିତି ଦୋଳି ଖେଳୁଛନ୍ତି ଦେଖନ୍ତୁ। ତ ଇଏ ହେଉଛି ଆମ ଭାତ ହାଣ୍ଡି, ଆମର ଶକ୍ତି, ଆମର ଉର୍ଜା, ଆମର ପୋଷଣ। କେତେ ସୁନ୍ଦର ଏ ସବୁଜ କ୍ଷେତ, ତାପରେ ନୀଳ ଆକାଶ। ଶୀତ ଦିନର ଏଇ ଯେଉଁ ଦୁର୍ଗା ପୂଜା ସମୟରେ ଧାନ କ୍ଷେତର ହସ ହସ ମୁହଁ ଦେଖିଲେ ମନ ଖୁସି ହେଇଯାଏ। ଚାଷୀର ଆଶା, ଚାଷୀର ବିଶ୍ୱାସ, ଚାଷୀର ସବୁ କଷ୍ଟ ଜଡ଼ିତ ଇଏ ଧାନ ଗଛ।
ଦିନେ ଆଶା ରଖିଛି କି ନିହାତି ଭାବେ ଏଥିରେ ସୁନାର ଫସଲ ଫଳିବ। ହଳଦିଆ ରଙ୍ଗର ସେ ଧାନ, ଯାହାକି ସୁନା ସଦୃଶ, ତାହା ସିଏ ନିଜ ଘରକୁ ନେଇଯିବ, ଯେମିତି ଲକ୍ଷ୍ମୀକୁ ଲୋକ ପାଛୋଟି ନିଅନ୍ତି ଘରକୁ। ଏ ସୁନ୍ଦର କ୍ଷେତକୁ ଲାଗି ରହିଛି ରାସ୍ତା। ରାସ୍ତା ସେପାଖରେ ମଧ୍ୟ କ୍ଷେତ। ଏଇଠି କିଛି ସାହି ପିଲା ବସିଛନ୍ତି। ସ୍କୁଲ ଛୁଟି ଦିଆଯାଇଛି, ପିଲାମାନେ ବୁଲୁଛନ୍ତି। ଶୁକ୍ରବାରଠୁ ସ୍କୁଲ ଛୁଟି ଦିଆହେଲାଣି। ଏଇଠି ବସିକି କଥା ହେଉଛନ୍ତି ସବୁ। ଗୋଟେ ଗଛ କଥା କ'ଣ କହିବେ? ଗଛ ବିଷୟରେ କ'ଣ ଜାଣିଛନ୍ତି? ଛୁଆବେଳୁ ଦେଖୁଛନ୍ତି?
ନା, ମୁଁ ଦେଖିନି।
ଆପଣ ଛୁଆ
ମୁଁ ତ ଆସିନି ଆମ।
କାଳିଆ ଦେଖିନେ ଗଛକୁ?
ଗଛ ତ ମୋ ଛୁଆ ଜନ୍ମ ନାହିଁ ଏ ଗଛର।
କିଏ ତମ ଭିତରେ ଜନ୍ମ କିଏ ଆଗେ ହେଇଛନ୍ତି? ତମ ବୟସ କେତେ?
32।
32।
ୟୁରିଆଟା ଦେଇଯା, ୟୁରିଆଟା ଦେଇଯା।
ବୁଦା ସବୁ ଆଶା ତତେ ବୁଦା କାଇଁ କଲ୍ କଲା ବେଳକୁ ତମ ଘରେ ଡାକୁଛନ୍ତି। ହାଁ, ଘରେ ଖରାପ ଭାବୁଛନ୍ତି।
ମୁଁ ଇଏ ମତେ କଣ ସାର ଆଣିଥିଲା ଦିନେ।
ତା ନାଁ ଯା ସେଇଆ ଡାକିବି ନା ଅଲଗା କଣ ଡାକିବି?
ଉଠେଇଲା।
ଏଇଠି ଗା ଦେଖିବି କିଏ କଲ୍ କରୁଛି।
ଝିଅଟି କିଏ ଉଠେଇଲା। ମୁଁ କହିନି ହ୍ୟାଲୋ, କିଏ କହୁଛି? କଣ କଣ କିଏ କାହା କହୁଛ? ମୁଁ କହିଲି ବୁଦା ଅଛି ନା?
ନା, ତା ନାଁଟା ସେଇଆ।
ଗାଳି ଦେଲା ତା ଭଉଣୀ, ଏପର୍ଯ୍ୟନ୍ତ ମନେ ଅଛି ମୋର। ତାପରେ ମୁଁ କହିଲି କଣ ହେଲା? ଏମିତି କଣ ମୁଁ ସାର୍ କହୁଥିଲି ମୋ ନାଁ ପାର୍ଥ। କହିଲେ ପାର୍ଥ ହଉ ଝିଅ ହଉ।
ବୁଦା କାହିଁକି?
କଣ କଣ କହୁଛ?
ସେ କହିଲା ତମେ ପାର୍ଥ ହୁଅ ଯିଏ ହୁଅ, ସିଏ କାହିଁ ବୁଦା ହେଲା? ମୁଁ କହିଲି ସିଏ ବୁଦା ହେଲା ତମେ ଜାଣିଥିବ।
ଭଉଣୀ କହୁଛି ତମେ ଜାଣିନ ତା ଭଲ ନା ତ ଡାକିବନି। ମୁଁ ତା ଭଲ ନା କଣ ମୁଁ ଜାଣିନି ନା। ହଉ ସରି, ଆଉ କହୁନ କଣ ତ ଫୋନ ରଖନି, କାଟିଦେବା ଫୋନ। ଆଉ ତାପରେ ଏବେ ଆର ବର୍ଷ କଥାଟା, ଏବେ ଥରେ ଫୋନ କଲି, ମୁଁ ଆଗେ ଫୋନ କଲି, ତା ନାମ ମନେ କଲି। ମୁଁ କହିଲି ହଁ ତମ ଭାଇ ଅଛି ନା? ନା।
ଏ ବହୁତ ଆଗେ ଖାତାରେ ଲେଖିଲା ତା ନାଁ ରଞ୍ଜନ ନା କଣ ବା ରଞ୍ଜନ।
ମୁଁ କହିଲି ତମ ଭାଇ ଅଛି ନା? କହିଲା କିଏ ଭାଇ? ମୁଁ ଆଉ କହିପାରିନି ବୁଦା ଭାଇ। ମୁଁ କହିଲି ତମର ଯେ ଭାଇ ନାହିଁ ନା, ଏଇ ଫୋନଟା ତା ପାଖରେ ଟୋଟାଲି ଚଲେ। କହିଲା ମୁଁ ଅଛି ଆମ ଇଏ ଗ୍ରୁପର, ମୁଁ ଘରେ ନାହିଁ। ହଉ ହଉ ରଖ।
ତା ନାଁଟା ବୁଦା। ଇଏ ତ ଫାଷ୍ଟ କହିଛି ଯେ ବୁଦା, ସେ ଭାବୁଛି ଆମ ବାଡ଼ରେ କିଏ ପଶୁଛନ୍ତି, ବୁଦା ଫୁଦା ଛେଳି ପଶୁଥିବେ।
ତମ ତ ବୁଦା ତ ନା, ମୁଁ କଣ କରିବି? ମୁଁ କଣ ଦେଇଛି ତା ନାଁ?
ନା ବୁଦା ଆମେ ଡାକିବୁ କଣ? ଦିନେ ଛୁଆବେଳେ ମୋର ମନେ ଅଛି, ସିଧା ଆଣିନି ହେଇ ବାଉଁଶ ବୁଦା ପୁରେଇ ଦେଲି।
ଏଇଠି?
ହଁ, ସିଧା ସାଇକେଲଟା ଏଇ ଉପର ସାଇକେଲ ଆଣିନି।
ଚନ୍ଦନ ସେଣୁ ନେଇକି ଆଇଲା କିଆରି ଭିତରେ ଯାଇକି।
କେବେ?
ଏଇ ହବ ବୋଧେ ଆର ବର୍ଷ ଭିତରକୁ ଦେଇଗଲା ପୁରା।
ଚାଷ କେମିତି ଚାଲିଛି କଣ? ତମେ ତୁମର ଦୁଃଖ କଣ, ଚାଷର ଦୁଃଖ କଣ, ଚାଷର ସୁଖ କଣ?
କିଛି ସବୁ ଦୁଃଖ ସୁଖ ସବୁ ତ ଚାଲିଛି ଆଉ ଚାଷ ଆଉ କଣ ଦୁଃଖ ସୁଖ ବା।
ଆଉ ପୁଅ ଭଲ ଅଛି?
ହଁ।
ଭଲ ଅଛି। ଆଉ ଚାଷ କଣ କେମିତି? ତମର ନିଜ ଜମି ତମର ତ ଭାଇ ମେଞ୍ଚେ ଅଛନ୍ତି, ବାପା ଅଛନ୍ତି, ଭାଇ ଅଛନ୍ତି, କରିଦଉଥିବ।
ବିଲ।
ବିଲ ନା ଅଳ୍ପ ବିଲ?
ଗୋଟେ ଏକର ବିଲ।
ଗୋଟେ ଏକର ବିଲ, ସିଏ ପୁଣି ଭାଗ ହବ।
ଭାଗ କିଏ ନବ ତାକୁ?
କିଏ ନେଇକି କା ଭାଗ୍ୟରେ ବି ପଡିବ ସବୁ, ସେଇ ପାଇଁ ଅଲଗା ଅଲଗା ସବୁ କାମ କରୁଛନ୍ତି ନାଇଁ କି? ବୁଲୁ ତ ତାର କଣ ବାଜାଜପୁରରେ କଣ କଲାଣି।
ପଡିବ। 5 ଗୁଣ୍ଠ ପଡୁନି ଆମର ସେଠି ଯୋଉ କିଣା ହେଇଥିଲା 7 ଗୁଣ୍ଠ ଚାଷ ହଉନି। କୁଜ ଭିତରେ ଯୋଉ 9 ଗୁଣ୍ଠ ସେ ଚାଷ ହଉନି।
ଯା।
ସେ ତାଡ଼ିବ ମେସିନ ନେଇକି ତୁ କାମ କରୁନେ, ମେସିନ 3 ଘଣ୍ଟା 4 ଘଣ୍ଟା ଲାଗିବ।
ପଖାଳ ଜଳଖିଆ କାହିଁକି ଖାଉଛୁ? ପେଟ ଖରାପ ହବ।
ରାତି ଅନୁଯାୟୀ ପେଟ ଗ୍ୟାସ।
ପେଟ ଗ୍ୟାସ ହେଇଯିବ, ପଖାଳ ଖଣ୍ଡେ ମାଡ଼ କରିଦବୁ।
ପଖାଳଟା ସବୁଠୁ ବେଷ୍ଟ।
ତାକୁ ଟିକେ କେତେବେଳେ ତାକୁ ଟିକେ କେତେ 4ଟା ବେଳେ କ୍ରିକେଟ ଫିକେଟ ଖେଳ ହଉଛି, ଫୋନ କରି ଡାକନି।
ଆଇଁଷ ଟିକେ ଦରକାର ଥିଲା। 4ଟା ବେଳେ?
ସେ କ୍ରିକେଟ ନ ଖେଳିଲେ ତାର ସେ ଫିଟନେସଟା ରହୁନି।
ଛୁଆ ଖେଳି ନାହାନ୍ତି।
ରୋହିତ ଶର୍ମା, ହଁ, ଆମ ଦଳର ରୋହିତ ଶର୍ମା ବଢିଆ ପୁଲ ସଟ୍ ମାରନ୍ତି।
ଆଉ ହଉନି ଆଉ।
ଗୋଟା ଗୋଟେ ଛଅ ମାରିବ, ଏଇ ବିଲରୁ ଯାଇ ବାଡ଼ରେ ପଡିବ।
ଗୋଟେ ଗୋଟେ ଛଅ ମାନେ ଏଇ ବିଲରୁ, ଏଇ ଯୋଉ ଆମ ଯୋଉ ସେ ପଡିଆର ଅଛି ଏଇ ଯୋଉ ଖଜୁରୀ ଗଛ, ଲାଲ ବଲ୍ ଲାଗିଲା, ଗୋଟେ ଜୋର ପକଉଥିଲା।
କନିଅର ଗଛ।
ମୁଁ ଖାଲି କ୍ଲିକ୍ କରିଦେଲି, ବହୁତ ଜୋର ପେସ୍ ଥିଲା,
ସେତେବେଳେ ବଟ ଫଟ ବାହାରୁ ନଥିଲେ।
ପଳା ପରେ କେତେ ଜୋର ଗଲା ବି, ପୁରା ଲାଷ୍ଟ ବବୁରି ଗଛରେ ଲାଗିଗଲା ଉପରେ, ଆଉ ଖସିଲାନି ତଳକୁ।
ମୁଁ ଦିନେ ଯାଇଛି ଖେଳିବା ପାଇଁ, ମୋ ଏଇ ଗୋଡକୁ 3-4 ଥର ବ୍ୟାଟରେ ପିଟିନି। ବଲ୍ ପକାଏ, ମୁଁ ବ୍ୟାଟରେ ଏଇ ପଟୁ ପିଟିବି ତିନି ଚାରି, ମୁଁ ଇଏ ନୁହଁ ଏମିତି ମାରିମି, ବଥା ହେଇଗଲା, ଆଉ ଖେଳିଲିନି ଆଉ।
ଏ ଯୋଉ ଶଙ୍ଖୁ ନା କଣ ଗୋଟେ ଅଛି, ଯୋଉ ଆମ୍ବ ଓଡିଆ ପିଲା, ଏ ଯୋଉ କଣ ସେଇ ପଣସ ପତ୍ର।
ଜୋର ପକେଇବ।
ହରିଜନ ଛୁଆଟେ ସେ, ମୁଁ ତାକୁ ମୁଁ ଏଇଠି ହଳୁଥିଲା, ସେ ପକଉଥିଲା, ମୁଁ କଣ ହୁକ୍ ମାରୁଥିଲି, ପୁଲ ସଟ୍ ମାରୁଥିଲି, ଏମିତି କରି ପଡା ପଡିକି ଆସିଲା ଏଇ ସାଇଡ୍। ମୁଁ କହିଲି ଏଇ ମାରିବି, ବାଡି ଭିତରେ ପଳେଇବ। ଆଉ ସେ ମାରୁଥିନି, ଏ ପଳେଇଲା, ଏଇଠି ବାଜିଲା, ଏଇଠି ପଞ୍ଜରା ବାଜିଲା, ଲାଲ ବଲ୍ ପେସ୍ ଥିଲା। ତାପରେ ପଳେଇଲି ଘରୁ, ସନ୍ଧ୍ୟାବେଳୁ ବସି ପଡୁଛି, ଆଉ ଉଠି ପାରିବିନି ଆଉ। ଏମିତି ଏମିତି କରି ତାକୁ ଶୋଇ ଶୋଇ ମାନେ ସେ ଉଠି ପାରିବିନି ଆଉ। ତା ବାପୁ କଣ, ବାପା କହିଲେ କଣ ହେଇଛି? ମୁଁ ବାପା ଏଇ ମାରୁଥିନି ଗୋଟେ
ଫୁଲ ସଟ୍।
ବାଜିଲାନି, ଏଇଠି ବାଜିଲା ଆଉ।
ସର୍ଟ ମାରୁଥିନି, ମୋର ବାଜିଗଲା ସର୍ଟ।
ହେଲାନି ଯେମିତି ଅତ୍ୟଧିକ ହେଲା, କଟକ ବାପା ନେଇଗଲେ। କଟକରେ ଏଇଟା ସ୍କାନ୍ କଲେ। ସ୍କାନ୍ କଲେ, ଡକ୍ଟର କହିଲେ କିଛି ହେଇନି, ବଲ୍ ଜୋର ବାଜି ଯାଇଛି।
ଯୋଉ ମାଂସ ପେଶୀଟା ଇଏ ହେଇଯାଇଥିବ।
ପୁରା। ତାପରେ ଦେଲେ ମେଡିସିନ, ଖାଇଲା ପରେ କମିଲା। ପୁଣି ଆସିକି ପୁଣି।
ତାପରେ ୟାର ଯେ ଟିକେ ମାନେ ଛାତି ଫାତିରେ ଟିକେ ବଥା ଲାଗିବ, ସେ ଛାତି ହାତ ମାରୁଥିବ ସବୁବେଳେ, ମାରି ମାରି ମାରି।
ମାନେ ଧ୍ୟାନଟା ସେଇଠି।
ଡାକ୍ତର କହିଲା, ଇଏ କହିଲା, ସାର୍, ହାତ ମାରିଲେ ବଥା ଲାଗୁଛି। କହିଲା, ହଁ, ଆଉ ଟିକେ ଜୋର ହାତ ମାରୁନ, ଆଉ ଟିକେ ବଥା ଲାଗିବ। ସେଠୁ କହିଲା।
ମୁଁ ଯାଇଥିଲି ଏଠିକି, ଉଡ଼ିବନି ଯାଇଥିଲି।
ଝସକେତନ।
ମୁଁ ପାନ ଫାନ ଘରକୁ ଆସିନା, ବେଙ୍ଗଲୋର ସିନା ପାନ ଖାଇନି, ଏଠି ଖାଇନି ପାନ ଖାଇଦଉଛି। ପେଟ କଣ, ମୁଁ ଖାଇସାରିଲା ପରେ ମତେ ବାନ୍ତି ଉଠୁଥିଲା। ଖାଇସାରିଲି ବାନ୍ତି ଉଠିବ, କଣ ପେଟ ଫେଟ ଗ୍ୟାସ୍ ଫ୍ୟାସ୍। ମୁଁ ସାର୍ ପାନ ଖାଇଲା ବେଳକୁ ବାନ୍ତି ଉଠୁଛି, ଆଙ୍ଗନି ପାନ ଖାଉଛି। ଆଉ ମୁଁ ସାର୍ ପାନ ଖାଉଛି, ପାନ ଖାଆନ୍ତିନି, ଏଇ ବାନ୍ତି ଫାନ୍ତି ଉଠୁଛି, ପାନ ଖାଉଛି। ଆଉ ହଁ, ପାନ ବାନ୍ତି ଉଠୁଛି, ପାନ ଖାଇଦଉଛି। ସାଦା ପାନ ଖାଉନୁ ନା, କଡ଼ା ପାନ ଖାଇଦଉଛି। ଆଉ ଗୋଟେ ଘର ସବୁ ହଁ। ତାପରେ କହୁନି ସାର୍, ଏଇଠି କଣ ହଉଛି? ନା, ଏଇ ଚିପିଲା ଆଉ କାଟୁଛି। କହୁଛି ମୋର ଚିପୁନି, ମୋର କାଟିବନି। ସେଇଟା ଗୋଟେ ରୋଗ ନାହିଁ, ଚିପିନେ କାଟିବନି ନା ଗୋଟେ ଜାଗାରେ।
ଯେକୌଣସି ଜାଗା ଜୋର ଗୋଟେ ବାଣ୍ଡି ଦେଲେ କାଟିବନି।
କହିଲା ପେଟ ଛାତି ଯୋଉ ସରୁଛି, ସେ ଜାଗାଟା ବହୁତ ସେନ୍ସିଟିଭ, ଏଠି ଚିପିଲେ କାଟିବ। ଦେଇନି କିଲେ ତେଲ।
ବାପାର ସରିଯାଇଛି, ନେଇଯାଉ।
ସିଏ କଣ ବିଲରେ ପଶିବ ତେଲ ନେଇକି?
ପଣ୍ଡା ମରିଗଲେଣି, ଶୁଣନ୍ତୁ, ମୋ ପଣ୍ଡା ମରିଗଲେଣି। ପଣ୍ଡା ଯାଇଥିଲି, ଜ୍ୱର ହେଇଥିଲା, 3 ଦିନ ହେଲାଣି, ଟେଷ୍ଟ କରିଦିଅ। ଯାହା ଟେଷ୍ଟ କରିଦିଅ, ମତେ ଆସିବ।
ମୋ ପାଖକୁ ଆସୁଛୁ।
ପୁରା ସିଧା ଇଏ କଥା କହିଲା।
ଏ କଣ୍ଟା ପଶିଥିଲା, କହିଲା ମୁଁ ୟୁଟ୍ୟୁବରୁ ଦେଖୁନି, ଇଏ କମଳା କଣ୍ଟାରେ କାଟିଦେଲେ ହବ, ସୁନା ସୁନା। କହିଲା ଯା କମଳା କଣ୍ଟାରେ କାଟିଦେ, ମୋ ପାଖକୁ ଆସୁଛୁ।